ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଫ୍ରେଣ୍ଡ ମାନେ କେମିତି ଅଛନ୍ତି? ମୁଁ ଆପଣମାନଙ୍କୁ ବାହାଘର ଭିଡ଼ିଓ ଦେଖିଥିଲି ଆମ ଝିଆରୀର। ତ ଏଇଟା ଦେଖନ୍ତୁ, ଆଜି ମୁଁ ଏଙ୍ଗେଜମେଣ୍ଟର ଭିଡ଼ିଓ ଆଣିଛି। ତ ଏଇଟା ଦିଦିଙ୍କ ଘର। ଭିଡ଼ିଓ ଦେବା ଟିକେ ଡେରି ହେଇଯାଉଛି। ତ ଫ୍ରେଣ୍ଡ ମାନେ, ଯିଏ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ଆଜି ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ କେମିତି ଆମ ଝିଅର ଏଙ୍ଗେଜମେଣ୍ଟ ହେଇଛି। ଆଉ ଭୁବନେଶ୍ୱରର ସବୁଠୁ ବଡ଼ ମନ୍ଦିର ରାମ ମନ୍ଦିରରେ ହେଇଥିଲା। ମନ୍ଦିରଟା ତ ବହୁତ ସୁନ୍ଦର, ଆପଣମାନେ ଜାଣିଥିବେ। କିନ୍ତୁ ମୁଁ ଭିତରକୁ ଯାଇନି କି ଆଜି ସୁଟିଂ କରିପାରିଲିନି, ଯାଇନି ଭିତରକୁ, ପହଡ଼ ପଡ଼ିଯାଇଥିଲା, ଯିବାର ଆମର ଡେରି ହେଲା। ଆଉ ବାହାଘରରେ ତ ଜାଣିଛନ୍ତି, ମାନେ ବହୁତ କାମ ରୁହେ ନା, ସେଥିପାଇଁ। ଏଇଠି ଦେଖନ୍ତୁ, ଖାଇବା ପିଇବା ଆରେଞ୍ଜମେଣ୍ଟ ହେଇଥିଲା, ଷ୍ଟାର୍ଟର ହେଇଥିଲା ଆଉ ସେଇଟା ବହୁତ ଟେଷ୍ଟି ଟେଷ୍ଟି ହେଇଥିଲା ସବୁ। ଗୁପଚୁପ୍, ପନିର କ'ଣ ଗୋଟେ ହେଇଥିଲା, ପପକର୍ନ ଭଳିଆ ହେଇଥିଲା, ବହୁତ ଟେଷ୍ଟି ଲାଗିଲା। ମୁଁ ତ ଗୁପଚୁପ୍ ବହୁତ ଖାଇଦେଇଛି। ଆଉ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ହେଇଥିଲା। ଯେଉଁଟା ବି ହେଇଥିଲା ପ୍ରସାଦ, ମାନେ ମନ୍ଦିରରେ ହେଇଥିଲା, କିନ୍ତୁ ବହୁତ ଟେଷ୍ଟି ହେଇଥିଲା, ବହୁତ ଭଲ ଲାଗିଲା। ଆଉ ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଆମ ଝିଅକୁ ଆଶୀର୍ବାଦ ଦିଅନ୍ତୁ, କେମିତି ଲାଗିଲା ଯୋଡ଼ିଟା କୁହନ୍ତୁ। ଏଇଟା ଦେଖନ୍ତୁ, ଛେନା ପାଏସ, ପନିର ତରକାରୀ, ସବୁ ୟାମି ୟାମି ଆଇଟମ୍ ହେଇଥିଲା। ଆପଣମାନେ ଭିଡ଼ିଓ ଦେଖିକି ଆମର ଝିଅ ଆଉ ଜ୍ୱାଇଁକି ଫୁଲ୍ ପୁରା ଆଶୀର୍ବାଦ ଦିଅନ୍ତୁ। ଯୋଡ଼ିଟା କେମିତି ଲାଗିଲା କମେଣ୍ଟ ଦ୍ୱାରା କୁହନ୍ତୁ। ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ।